News Views, News Views.
ହଁ, ଚିହ୍ନିଲ ଦେଖି। କ'ଣ କହିଲେ? କାହାକୁ? ଏଇ ପେଟକୁ। ଏବେ କୁହ, ଇଏ କାହା ପେଟ? ଅପସନ୍ ଏ ନେତାଙ୍କ ପେଟ, ଅପସନ୍ ବି ସରକାରୀ ବାବୁଙ୍କ ପେଟ, ଅପସନ୍ ସି ବେପାରୀ ପେଟ, ଅପସନ୍ ଡି ଗ୍ୟାସ୍ ପେଟ। କ'ଣ କହିଲେ ଆଜ୍ଞା? ଜାଣିପାରୁନାହାନ୍ତି? ତାହେଲେ ଭିତରେ ଜାଣିବେ। ତା ସହିତ ଦେଖିବେ ବିଧାୟକଙ୍କର ବ୍ୟାୟାମ ନା ପଛରେ ପଡ଼ିଛନ୍ତି ନେତା, ପିଇକି ଗାଲେଇଲେ ଆଉ ଧନ୍ୟ ଆମ ମାନସିକତା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ।
News Views, News Views, News Views.
ପ୍ରଥମରୁ ଆଜି ପେଟରୁ କଥା ବାହାର କରିବା। ହ୍ୟାଲୋ, କାହା ପେଟରୁ? ନା ମୋ ଭାଇ, କାହା ପେଟ ଆଉ ପଚାରନ୍ତୁନି। ଇଆଡ଼ୁ ବୋଧେ କାହା ପେଟରୁ କଥା ବାହାର କରିବାକୁ ପେଟ ମର୍ଦ୍ଦନ କରାହେଲାଣି ନା କ'ଣ? ଏ ଭାଇ, ହ୍ୟାଲୋ, ଏମିତି କ'ଣ ପେଟରୁ କଥା ବାହାରେ? ନା ନାଇଁ ନାଇଁ କିରେ, ଆଜିକାଲି ଲୋକଙ୍କ ପକେଟରୁ ବରଂ ସହଜରେ ଟଙ୍କା ବାହାରି ପାରିବ, କିନ୍ତୁ ପେଟରୁ କଥା ବାହାରିବାଟା ଭାରି କଷ୍ଟ ହୋ। ଇଲୋ ବୋଉଲୋ, ଇଏ କାହା ପେଟ କିରେ? ନାଇଁ ନାଇଁ, ମାନେ ଯୋଉ ରେଟ୍ରେ ଏଠି ଚିପା ଚାଲିଛି, ଦେଖିକି ନାଗୁଛି ନିହାତି ଗୋଟେ ଖାତେ ପିତେ ଘରକା ପେଟ ଇଏ। ହଁ, ସେଥିରେ ଆଉ ଡାଉଟ୍ ଅଛି ନାରାୟଣ ବାବୁ? ଇଏ କାହା ପେଟ ଟିକେ ଦେଖୁନ। ଆଲୋ ହେ, ଇଏ ପା ଆମ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ। ତା ମାନେ ଏଠି ଖୋଦ ବିଧାୟକଙ୍କ ପେଟ ମର୍ଦ୍ଦନ ଚାଲିଛି। ହଇରେ ନାରାୟଣ, ଆଲୋ ବିଧାୟକ ପେଟରେ ଏମିତି କୋଉ କଥା ଲୁଚେଇକି ରଖିଛନ୍ତି କି ଭାଇ? କ'ଣ ଏତେ ଚିପା ଚିପି କଲେଣି ବାହାର କରିବାକୁ? ଦେ ତେରିକା, ଆଲୋ ଏମିତି ସବୁ କ'ଣ ପେଟରୁ କଥା ବାହାରେ? କିରେ, ୟାକୁ କହନ୍ତି ପେଟ ମସାଜ, ପେଟ ମାଲିସ। କଥା କ'ଣ କି ଆଜ୍ଞା, ସାର୍ଙ୍କ ନିର୍ବାଚନ ମଣ୍ଡଳୀରେ ମାନେ ପିପିଲିରେ ଯୋଗ ମହୋତ୍ସବ ହେଉଥିଲା ତ ସାର୍ ସେଇଠିକି ଅତିଥି ହେଇକି ଆଇଥିଲେ, ବସିକି ଯୋଗ ବି କଲେ, ତାପରେ ପେଟ ଯୋଗ ଚାଲିଛି। ଆଉ ଯାହା କରେ ନାରାୟଣ, ସାଧାରଣ ଲୋକଙ୍କ ପେଟ ଆଉ ନେତାଙ୍କ ପେଟ ଭିତରେ ତଫାତ ଅଛି। ଆମେ ତ ଦେଖୁ ଦେଖୁ ଜାଣି ଯାଇଥିଲୁ ଯେ ଇଏ ନିହାତି ନେତାଙ୍କ ପେଟ ହେଇଥିବ ବୋଲି। ରେ ହେଇ ନାରାୟଣ, ଝାଟୁଆ ଖଣ୍ଡେ ଛିଣ୍ଡେଇକି ଆଣ, ଛେପ ଟିକେ ପକେଇକି ଝାଡ଼ି ଦିଏ। କିରେ, ତୁ ଆଖି ପକେଇଲୁଣି ତାଙ୍କ ପେଟ ଉପରେ? ମାନେ ଆଉ ଦେଖୁଛୁ ଲୋକଟା କେତେ ପରିଶ୍ରମ କରି କରି ହାରି ହାରି ଶେଷରେ ଜିତିଛନ୍ତି, ତମେ ତାଙ୍କ ପେଟକୁ ଦୃଷ୍ଟି ପକେଇ ଦଉଛ। ଆଲୋ ହେ, ଇଏ ନିଦରେ ଶୋଇପଇଲେ କି? ନା ମ ନାଗୁଛି ଭାଇଙ୍କୁ ବୋଧେ ପେଟ ଏକ୍ସରସାଇଜ ମଜା ନାଗୁଛି। ଦେଖୁନାହାନ୍ତି ତାଙ୍କ ମୁହଁକୁ କେମିତି ପୁରା ଚିନ୍ତାଶୂନ୍ୟ ହେଇକି ଶୋଇଲା ଭଳିଆ ଶୋଇପଇଲେଣି। ନା ରେ ନାରାୟଣ, ତୁ ଆଉ ଆଶ୍ରିତ ଭାଇଙ୍କର ନିଦ ଉପରେ ଆଖି ପକାନା। ଜିତିବେ ବୋଲି ଅତୀତରେ ସେ କେତେ ଅନିଦ୍ରା ହେଇଥିବେ, କେତେ ରାତିର ନିଦକୁ କମ୍ପ୍ରମାଇଜ କରିଥିବେ। ତେଣୁ ଏବେ ଟିକେ ଶୁଅନ୍ତୁ। ହେଲେ ଭାଇ, ଶୋଇବାକୁ ମନା ନାହିଁ ଯେ, କିନ୍ତୁ କଥାରେ ପା ଅଛି ଶୋଇଲା ପୁଅର ଭାଗ ନାହିଁ। ଆପଣ ବୁଝୁଥିବେ ଆଉ ଆମେ କ'ଣ ପାଇଁ କହୁଛୁ। ତେଣୁ ସଜାଗ ଥାଆନ୍ତୁ, ନହେଲେ ମାରି ନେବେ ମହାପାତ୍ରେ ଚାହିଁଥିବ ଜଳକା। ଏଠି ବି ଯୋଗ କଲେଣି ଦେଖନ୍ତୁ। ହଁ ରେ ନାରାୟଣ, କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଭଳିଆ ଟ୍ୟାକ୍ସ ଦେଇକି ଯାଇଛନ୍ତି, ତାକୁ ପାଳନ କରିବା କ'ଣ ଏତେ ସହଜ କଥା କି? ଲାଗୁଛି ସେଇ ଯୋଗୁଁ ବୋଧେ ସାର୍ ଟିକେ ନିଜକୁ ଫିଟ୍ ରଖୁଛନ୍ତି। ଆଉ ଯାହା ହଉ ଆଶ୍ରିତ ଭାଇ, ଆଜି ଆପଣ ଟିକେ ଏକ୍ସରସାଇଜ କରୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। କାହିଁକି ନା ସେଦିନ ତ ଆମେ ଦେଖିଥିଲୁ ବିଜେପି ନେତା ପୁରୀରେ ଭଲିବଲ ଖେଳୁଥିଲେ, କିନ୍ତୁ ଆପଣ କଡ଼ରେ ଠିଆ ହେଇକି ଦେଖୁଥିଲେ। ଲାଗୁଛି ଏବେ ବୋଧେ ଭାଇ ଜାଣିପାରିଲେ ଯେ ନିଜକୁ ଫିଟ୍ ରଖିବାକୁ ପଡ଼ିବ, ଫିଟ୍ ରହିଲେ ହିଁ ହିଟ୍ ହେବ। ହଇରେ ନାରାୟଣ, କହନି କହନି କହନି। କାହା କଥା? ଆମ ପିସିସି ସଭାପତି ଭକ୍ତବାବୁଙ୍କ କଥା ବା। ସିଏ ତ କ'ଣ ଗଲା ଖାଲି ନାଁ ପଛରେ ପଡ଼ିଛନ୍ତି। ହଁ, ନୂଆ ନୂଆ ମଙ୍ଗ ଧରିଛନ୍ତି, ତେଣୁ କିଛି ଗୋଟେ ଭଲ କରିକି ନାଁ କମେଇବାକୁ ଚାହୁଁଥିବେ ବୋଧେ। ଆଉ ନା ମ ନାଁ କମେଇବାର ହେଇଥିଲେ ତ ଗୋଟେ କଥା ବୁଝା ପଡ଼ିଥାନ୍ତା, ହେଲେ ସିଏ ତ କ'ଣ ୟାଙ୍କ ନାଁ ପଛରେ ପଡ଼ିଛନ୍ତି।
ତୋତେ ନା କିଏ ଦେଲା? ବାପା ଦେଲେ?
ଏ ଭାଇ, ଆଲୋ ଏ ଭକ୍ତବାବୁ କ'ଣ ପଚାରିଲେଣି ଭାଇକି, ତତେ ଇଏ ନାଁ କିଏ ଦେଲା? ବାପା ଦେଲା କି ଆର୍ କିଏ ଦେଲା?
ତୋତେ ନା କିଏ ଦେଲା? ବାପା ଦେଲେ କି ଆର୍ କିଏ ଦେଲା କହ?
କିଲୋ, ତାଙ୍କ ନାଁ ଯିଏ ଦିଅନ୍ତୁ, ଆପଣଙ୍କର କ'ଣ ଅଛି? ନା ନା ମ ତମ କଥାରେ ସାର୍ ତ ଗଲା ସେଇଠୁ ରଟ ଲଗେଇଛନ୍ତି, ତୋର ନାଁ କିଏ ଦେଲା?
ତୋତେ ନା କିଏ ଦେଲା? ବାପା ଦେଲେ କି ଆର୍ କିଏ ଦେଲା କହ? କିଏ ଦେଲା? କିଏ ଦେଲା?
ଏଇ ଦେଖୁନ, ସେ ଭାଇଙ୍କ ହାତକୁ ହଲେଇକି ଫେଣେ ସେଇ କଥା ପଚାରିଲେଣି, କିଏ ଦେଲା କହ।
କିଏ ଦେଲା? ମୁଁ ଜାଣିବା ଇଚ୍ଛା କେନ୍ ଆଜ୍ଞା ଗୋଟେ ଦେଇଥିବେ ନା?
କିଏ ତ ଗୋଟେ ଦେଇଥିବ, ଆମେ ଜାଣିବାକୁ ଚାହୁଁଛୁ। ଆଲୋ ଆପଣ ସେଇଟା ଜାଣିକି କ'ଣ କରିବେ ଯେ? ସତରେ ଏ ଲୋକ ନାଁ କ'ଣ ପଚାରନ୍ତି, ଇଏ ନାଁ କିଏ ଦେଲା ଗଲା ପଚାରି ଚାଲିଛନ୍ତି।
କିଏ ଦେଲା? ମୁଁ ଜାଣିବା ଇଚ୍ଛା କେନ୍ ଆଜ୍ଞା ଗୋଟେ ଦେଇଥିବେ ନା?
ଆଲୋ ୟାଙ୍କ ନାଁଟା କ'ଣ ଭକ୍ତବାବୁଙ୍କୁ ଏତେ ପସନ୍ଦ ହେଇଛି?
ତୁମର ଜନ୍ମ କୋଉଠି? ଏଇ ଘରେ? ତାଙ୍କର ଜନ୍ମ ସାର୍ ଏଇ ଘରେ।
ଏଇ କିଏ ଜଣେ ଭାଇ ବୁଝିକି କହିଲେଣି ତାଙ୍କ ଜନ୍ମ ଏଇ ଘରେ।
ତାଙ୍କର ଜନ୍ମ ସାର୍ ଏଇ ଘରେ।
ଆଉ ତାକୁ ନା କିଏ ଦେଲା ମୁଁ ଏଟା ଜାଣିବା।
ହେଲେ ଭକ୍ତ ବାବୁ କହିଲେଣି ହଁ ଯେ ନାଁ କିଏ ଦେଲା, ମାନେ ଜନ୍ମରେ ତାଙ୍କର ମତଲବ ନାହିଁ, ସବୁ ପରେ ତାଙ୍କର ଗୋଟିଏ କଥା।
ତୋ ନାଁ ଦେଲା କିଏ?
ଆଉ ତାକୁ ନାଁ କିଏ ଦେଲା, ମୁଁ ଏଟା ଜାଣିବାର।
ତୁମର ଏଇ ଯୋଉ ନାଁଟା ଦେଲେ, ତୋର ବାପା ଦେଲେ ନା ମା ଦେଲେ ନା ଦାଦା ମାନେ ଦେଲେ?
ହେଇ, ଇଆଡୁ ଆଉ ଜଣେ ଭାଇ ପଚାରିଲେଣି, କହ କିଏ ଦେଇଛି କହ, ତୋର ବାପା, ଦାଦା ନା କିଏ?
ତୁମର ଏଇ ଯୋଉ ନାଁଟା ଦେଲେ, ତୋର ବାପା ଦେଲେ ନା ମା ଦେଲେ ନା ଦାଦା ମାନେ ଦେଲେ?
ଆଲୋ, ୟାଙ୍କ ନାଁରେ ଏମିତି କି ରସ ଅଛି କି? ନା ମୋ ଭାଇ, ରସ ନୁହଁ, ରହସ୍ୟ। ରହସ୍ୟ ମାନେ ଭାଇଙ୍କ ନାଁଟା ଏମିତି କ'ଣ କି ଭାଇ, ତାଙ୍କ ନାଁରେ ରହସ୍ୟ ଅଛି ମଲା, ଶୁଣୁନାହାନ୍ତି।
ହିନ୍ଦୁ ଟୁଡୁ।
କ'ଣ ହିନ୍ଦୁ ଟୁଡୁ?
ହିନ୍ଦୁ ଟୁଡୁ।
ଆଲୋ, ଏଥିରେ ଅସୁବିଧାଟା କ'ଣ ହେଲା? ନା ମ, ଅସୁବିଧା ଆମର ନୁହଁ, ଭକ୍ତ ବାବୁଙ୍କର ହେଇପାଇ। ଶୁଣୁନାହାନ୍ତି କ'ଣ କହିଲେଣି।
ହିନ୍ଦୁ ଟୁଡୁ, ପଠାନ ଟୁଡୁ କାହିଁ ନାଁ ଦେଲେ ତମେ?
କି କଥା ସାରେ, ସିଏ କ'ଣ ଶାହରୁଖ ଖାନ, ତାଙ୍କ ନାଁଟା ପଠାଣ ହବ କିଲୋ? ତାଙ୍କ ଘର ଲୋକଙ୍କ ଇଚ୍ଛା ଯାହା ହେଲା ସେ ତାଙ୍କର ଦେଲେ। ଜାତକକୁ ଯାହା ଶୁଏଇଥିବ ସେଇ ଅନୁସାରେ ନାଁ ଦେଇଥିବେ। ଏ ହରେ ପଡ଼ିଥିବ ବୋଧେ ହିନ୍ଦୁ ଟୁଡୁ। ହେଲେ ଏଥିରେ ଆପଣଙ୍କର ଅସୁବିଧା କୋଉଠି ରହିଲା? ନା ମ, ସାରଙ୍କର ଡାଉଟ କାଳେ ଇଏ ନାଁଟା ସେମାନେ ଦେଇଥିବେ। କ'ଣ କହିଲେ? କୋଉମାନେ? ଶୁଣୁନାହାନ୍ତି।
ହିନ୍ଦୁ ଟୁଡୁ ନାଁ ଦେଇଛନ୍ତି କି RSS ବାଲା ଦେଇଥିବା?
ଆଲୋ ଆଲୋ, ଇଏ ତାହେଲେ ସେଇ ଯୋଗୁଁ ଏତେ ଇନଭେଷ୍ଟିଗେସନ ଚଲେଇଛନ୍ତି। ଆଉ ହଇରେ ନାରାୟଣ, ଆଲୋ, ଆମ ନୂଆ ପିସି ସଭାପତିଙ୍କ ପାଖରେ କ'ଣ କାମଧନ୍ଦା କିଛି ନାହିଁ ନା କ'ଣ?
ହିନ୍ଦୁ ଟୁଡୁ ନାଁ ଦେଇଛନ୍ତି କି RSS ବାଲା ଦେଇଥିବା?
ନା ନାଇଁ, ମାନେ ଆମ କହିବା କଥା, ଏମିତି ଟାଇମ୍ ପାସ୍ ପ୍ରଶ୍ନ ପଚାରିବା ପାଇଁ ନେତାଙ୍କ ପାଖରେ ବେଳ ଅଛି? ହେଇ, ଇଆଡ଼ୁ ଜଣେ କିଏ ସାରଙ୍କୁ ବୁଝେଇଲେଣି।
ଏମିତି ବି ହିନ୍ଦୁ ବି ଅଛି ସାର୍, ଆମର ହିନ୍ଦୁ
ହିନ୍ଦୁ ମେହେରଗୁଡ଼ା ସାର୍ ଅଛନ୍ତି, ହିନ୍ଦୁ ନାଁ ବି ଅଛି ହିନ୍ଦୁ ଟୁଡୁ।
ଏମିତି ନା ଆଦିବାସୀରେ ଅଛି ବୋଲି କହିଲେଣି ଅନା ସାର୍, କିନ୍ତୁ କ'ଣ ବୁଝିଲେ ଲିଓ?
ଯୋଉ ଆଦିବାସୀ ଭିତରେ ବି ହିନ୍ଦୁ ଆଦିବାସୀ ଟାଇପର।
ଛତୁଟା ବୁଝିଲେ। ଆଲୋ ଭାଇ, କ'ଣ କାନ୍ଦିଲେଣି କି? ଆ ନା ମ, ଆମେ କହୁନୁ, ଇଆଡ଼ୁ ପା ଭକ୍ତ ସାର୍ କହିଲେଣି କାନ୍ଦେନି କାନ୍ଦେନି।
କାନ୍ଦିବାର ନାହିଁ, ଦରକାର ନାହିଁ, କାନ୍ଦିବାର କିଛି ନାହିଁ।
ଆଲୋ ଭାଇ, କ'ଣ ଭାବିଦେଲି କି ଭକ୍ତ ବାବୁ ତାଙ୍କ ନାଁ ବଦଳେଇ ଦେବେ ବୋଲି? ନାଇଁ ନାଇଁ ବନ୍ଧୁ, କଥାଟା ହେଲା ଏଇଆ ଯେ ଏଠି କାଳେ ରାଇରଙ୍ଗପୁରରେ ନୂଆ ବିମାନ ବନ୍ଦରଟା ହେବ, ତେଣୁ ସରକାରୀ ଜମିରେ ଜବରଦଖଲ କରିକି ଘର କରିଥିବା ଲୋକଙ୍କ ଘର ଭଙ୍ଗା ହେଇଛି। ଆଉ ଇଏ ହିନ୍ଦୁ ଟୁଡୁ ଭାଇଙ୍କ ଘରଟା ବି ସେଇଥିରେ ଭାଙ୍ଗି ଯାଇଛି। ତେଣୁ ନେତାଙ୍କୁ ଦେଖିକି ଦୁଃଖ ଜଣାଉଥିଲେ, ଆଉ ଆଖିରେ ଲୁହ ପଳେଇ ଯାଉଛି। ଆଉ
କିଛି ନାହିଁ, ଏ ତ ଭଗବାନ ଅଛି ଉପରେ, ବୁଝିଲ? ଗରିବ ଲୋକଙ୍କର ରକ୍ଷା ସେ କରୁଛନ୍।
ଓହୋ, ତାମାନେ ଭକ୍ତ ବାବୁ ସୁଦୂର ଭୁବନେଶ୍ୱରରୁ ଆଇଛନ୍ତି ସେଇଠିକି ଲୋକଙ୍କ ଦୁଃଖ ବୁଝିବାକୁ। ଏଇ ସାଙ୍ଗରେ ପୁଣି ଆମ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ ସାର୍ ବି ଅଛନ୍ତି। ହେଲେ ଭାଇ, ଇଏ ଦୁଃଖ କମ ବୁଝୁଛନ୍ତି, ନାଁ ପଛରେ ବେଶୀ ପଡୁଛନ୍ତି।
ତମେ ବି ଗୋଟେ ଗାଁରେ ହିନ୍ଦୁ ଟୁଡୁ 10ଟାର।
ଆଉ ଦେଖୁନାହାନ୍ତି, ସେ ଭାଇଙ୍କ ପରେ ଇଏ ଭାଇଙ୍କ ନାଁ ବି ବୋଧେ ସେଇ ହିନ୍ଦୁ ଟୁଡୁ କି କ'ଣ। ଏପଟରୁ ଆମର ବାସୁଦେବପୁର ବିଧାୟକ ଅଶୋକ ସାର୍ କହିଲେଣି, ତମେ ବି ହିନ୍ଦୁ?
ତମେ ବି ଗୋଟେ ଗାଁରେ ହିନ୍ଦୁ ଟୁଡୁ 10ଟାର ଅସୁବିଧା ନାହିଁ ପରା, ଡକୁମେଣ୍ଟ କାଗଜ।
ଏଇ ଭକ୍ତ ସାର୍ କହିଲେଣି, ଗୋଟିଏ ଗାଁରେ ହିନ୍ଦୁ ଟୁଡୁ 10ଟା ରହିଲେ ଅସୁବିଧା ନାହିଁ ହବାର। ନାଇଁ ନାଇଁ ସାର୍, ଗାଁ ଲୋକଙ୍କ ଅସୁବିଧା ହଉ କି ନ ହଉ, ଆପଣଙ୍କର କିନ୍ତୁ ପ୍ରବଳ ଅସୁବିଧା ହଉଛି, ଆମକୁ ଯାହା ଲାଗିଲାଣି।
ତମେ ବି ଗୋଟେ ଗାଁରେ ହିନ୍ଦୁ ଟୁଡୁ 10ଟାର ଅସୁବିଧା ନାହିଁ ପରା, ଡକୁମେଣ୍ଟ କାଗଜ ପତ୍ର ଭୋଟିଂ ଫୋଟିଂ।
ବାପା ନା ଅଲଗା ଅଛି।
ଆଚ୍ଛା, ବାପା।
ହେଇ, ସେ ଭାଇ ବି କହିଲେଣି ବାପା ନାଁ ଅଲଗା ଅଛି।
ବାପା ନା ଅଲଗା ଅଛି।
ଆଚ୍ଛା, ବାପା।
ହଁ, ଆଉ କ'ଣ କହିବେ କହୁନ? ହେଇ, ଏଠି ପାଇଁ ଗୋଟେ କାହାକୁ ପଚାରିଲେଣି, ତୋର ନାଁ କ'ଣ?
ନା କଣ?
ଯା ଆଉ ରକ୍ଷା ହିନ୍ଦୁ ନୁହଁ, ଆଉ ନହେଲେ ଆମକୁ ତ ଲାଗିଲାଣି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ ଇଏ ଲୋକଙ୍କ ନାଁ ଗୁଡ଼ାକ ବଦଳେଇ ଦେବ। ହଉ, ନାଇଁ ନାଇଁ, ଆଲୋ ଇଏ କୋଉ କାମ ପାଇଁ ଆଇଛନ୍ତି ସେଇଟା କରୁନାହାନ୍ତି। ନାଇଁ ନାଇଁ, କଲେଣି, ଇଏ ଦେଖୁନାହାନ୍ତି।
ତୋର ଥିଲା ଆଉ କାହା ଘର ଅଛି ଏଇ ଭିତରେ ଭାଙ୍ଗିছে? ସରପଞ୍ଚ ଘର। ତମ ଘର ଭାଙ୍ଗିଦେଲେ ସରପଞ୍ଚ, ତମେ ଲୋକଙ୍କର ନେତୃତ୍ୱ କେନ୍ତା ନେବ?
କିନ୍ତୁ ସାରେ, ସରପଞ୍ଚ ଯଦି ଜବରଦଖଲ ଜମିରେ ଘର କରିବେ ଆଉ ଭାଙ୍ଗିବେନି ଆଉ କ'ଣ ହବ?
ଗ୍ରାମସଭା ସାର୍ ଡକା ହେଇଥିଲା, ତ ସେତେବେଳେ ଆମର ସାରୁଲ ପୂଜା ଥିଲା, ତ ଆମେ
ଇଲୋ, ଲୋକ ଆମର କହିଲେଣି ଗ୍ରାମ ସଭା ସମୟରେ କାଳେ ତାଙ୍କର ଗୋଟେ ପୂଜା ଥିଲା। ସାରେ ତାଙ୍କ ପୂଜା କଥା ଶୁଣିକି ନିଜ ଏରିଆ ପୂଜା କଥା ଗପିବା ଆରମ୍ଭ କଲେଣି।
ସାରୁଲ ପୂଜା ମାନେ କଣ?
ସାରୁଲ ସାର୍, ଫୁଲ ଫଳ, ଯୋଉ ନୂଆ ଫୁଲ ଫଳ ଖିଆ ହୁଏ ସାର୍, ସେଇଟା।
ମହୁଲ ଫୁଲ ଆଦି ଆମର ଆଡ଼େ ଚୈତ୍ରା ନୂଆ କହୁଁ, ଚୈତ୍ରା ନୂଆ କହୁ। ଅମୁଲ ମହୁଲ ଫୁଲ, ମହୁଲ ଫୁଲ ଆଦି ବାହା ପର୍ବ, ବାହା ପର୍ବ।
ପୂଜା ପୂର୍ବରୁ ଆମେ ସାର୍ ନୂଆ ବାହା ପର୍ବ ସାର୍।
ସତରେ ଇଏ ଟପିକରୁ ଖାଲି ଡାଇଭର୍ଟ ହେଇଯାଉଛନ୍ତି ମ। ହେଇ ଦେଖୁନାହାନ୍ତି, ଇଆଡ଼େ ଇଏ ମଉସାଙ୍କୁ ପଚାରିଲେଣି, ତମ ଘରେ କେତେ ଲୋକ?
ତମ ଘର ଭାଙ୍ଗିଛି? କେତେ ଲୋକ ଅଛ ତମ ପରିବାରରେ? 10 ଜଣ ଅଛ।
ମଉସା ବୋଧେ 10 ଜଣ କହିଲେ କି କ'ଣ, ସାର୍ ଆମର 10 ଶୁଣିକି ପୁରା ଚମ୍ବିକି ପଇଲେଣି।
10 ଜଣ ଅଛ।
ନା ମ ସାର୍, ଆପଣ ବୋଧେ ଆଦିବାସୀ ଏରିଆକୁ ଫାର୍ଷ୍ଟ ଟାଇମ୍ ଆଇଲେ, ଆଉ 10 ଜଣ ଲୋକ ଗୋଟେ ପରିବାରରେ ରହିବେନି? ଅବଶ୍ୟ ସାର୍ ଯେମିତି ଚିନ୍ତା କଲେ ଲାଗିଲା ସତେ ଯେମିତି ମଉସାଙ୍କୁ ଏଇନେ ଘର ଖଣ୍ଡେ ଦେଇଦେବେ। ହେଲେ କ'ଣ ହବ, ଖାଲି ଶୁଖିଲା କଥା ଗୁଡ଼ାକ। ହେଇଠି ଭକ୍ତ ବାବୁ, ଆପଣ ନିରଳା ଦୁଃଖ ଶୁଣିଲେ କ'ଣ ହବ, ବରଂ ଲୋକଙ୍କୁ ଘର ଖଣ୍ଡେ ଖଣ୍ଡେ ନହେଲେ ଘର ଖର୍ଚ୍ଚ କିଛି ଦିଅନ୍ତୁ ମ, ଲାଗିବ ପିସିସି ମଙ୍ଗୁଆଳ କିଛି ଗୋଟେ କଲେ ବୋଲି, ମାନେ ନୂଆ ପିସିସି ମଙ୍ଗୁଆଳ।
ବନ୍ଧୁ, ଦୁନିଆଟା ଆଉ ଭଲ ହେଇକି ନାହିଁ। ଚାଲନ୍ତୁ ଆଜ୍ଞା, ଧର୍ମ କର୍ମ କରିବା, ଭାଗବତ କଥା ଶୁଣିବା, ବିଚଳିତ ମନକୁ ଶାନ୍ତ ଓ ଶୃଙ୍ଖଳିତ କରିବା। ଏ ନା ଲୋ, କୋଉଠି ଶୁଣିବ ତମେ ଏଗୁଡ଼ା ସବୁ? କ'ଣ କହିଲେ? କେଉଁ ଗୋଟେ ପ୍ରବଚନ ସଭାକୁ କି ଗୀତା ମାହାତ୍ମ୍ୟ ଯେଉଁଠି କଥା ଚାଲିଥିବ ସେଇଠିକି ଯିବା? ଭାଇ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। କାହିଁକି କ'ଣ? ଏଇ ଦେଖୁନାହାନ୍ତି। हे प्रभु, हरे राम जगन्नाथ प्रेमानंद, ये क्या हुआ? ହାୟ ହାୟ ହାୟ, କ'ଣ ହେଇଗଲା ରେ ଭାଇ? ଆମକୁ କୋଉଠି ଆଣିକି ତମେ ପହଞ୍ଚାଇଲ? ଆଜ୍ଞା, ଆଡ୍ରେସଟା ଠିକ୍ ଅଛି, କିନ୍ତୁ କାଣ୍ଡ କାରନାମା ଟିକେ ଅଲଗା କହୁଛି। ହଉ, ହଁ ଭାଇ, ଏଠି ଭାଗବତ ଚର୍ଚ୍ଚା ଚାଲିଥିଲା, ହେଲେ ମହାଭାରତ ଗୋଟେ ହେଇଗଲା। ଆଉ ଆପଣ ଖାଲି ସେ ମହାଭାରତକୁ ଟିକେ ଦେଖିଦିଅନ୍ତୁ। ଆଲୋ ହେ, ଇଏ ସବୁ ପ୍ରବଚନ ଦେଲା ବାଲାଟି? ହଁ ରେ ନାରାୟଣ, ସେଇ ତ ଆମ ଦୁର୍ଭାଗ୍ୟ। ଯାହାଠୁ ଦିପଦ ମଧୁର ବାଣୀ, ଭାଗବତ ବାଣୀ ଶୁଣିବାକୁ ଆଇଥିଲୁ, ସିଏ ଏଠି ମାରପିଟରେ ମାତିଛନ୍ତି। ରାଣରେ ଭାଇ, କ'ଣ ହଉଛନ୍ତି ଲୋ ମା ଏମାନେ? ଆଲୋ, ଏଗୁଡ଼ା ତ ମାଙ୍କଡ଼ କୁକୁରଙ୍କୁ ବି ବଳିଗଲେ, ଆଉ ନୁହଁ।
भगवान मेरी जैसी औलाद किसी को
ହେଇ ମୋ ଶୁଣ, ୟା ଭିତରେ କିଏ ଜଣେ କହିଲେଣି, "भगवान मेरे जैसा बेटा किसी को ना दे।"
भगवान मेरी जैसी औलाद किसी को
भगवान मेरे जैसे किसी को बाप ना मिले।
ୟାକୁ ଶୁଣିକି ଇଏ ଭାଇ ବି ସାଙ୍ଗେ ସାଙ୍ଗେ କହିଲେଣି, "मेरे जैसा बाप भी किसी को ना दे।"
भगवान मेरे जैसे किसी को बाप ना मिले।
ଆମେ ଏତିକି କହିବୁ, ତମ ଭଳିଆ ଇନସାନ ବି ଆଉ ଭଗବାନ धरती पे ନା ଦେ। ଆ କହୁନ କି ତମେ ଏଠି ଲୋକଙ୍କୁ କି କଥା ଶୁଣିବାକୁ ଆଇଛ, କ'ଣ ହଉଛ ଜାଣିପାରୁଛ ଟି? ସତରେ ଭାଇ, ଲୋକ ଏଠି ଗୋଟିଏ ସଭା ଦେଖିବାକୁ ଆଇଥିଲେ, ହେଲେ ଏଠି ଦିଦିଟା ସଭା ଦେଖିକି ଗଲେଣି। ପଛରେ ପୁଣି ରାଧାକୃଷ୍ଣଙ୍କର ଫଟୋ ବି ଅଛି। ଓ ହେଇ, ଉପରେ ଜଣେ ମହାରାଜ ବି ବଇଛନ୍ତି ବୋଧେ। ସିଏ ବି ମଝିରେ ମଝିରେ କ'ଣ କହିଦେଉଛନ୍ତି ପଛେ, କିନ୍ତୁ ଉଠିକି ଆସିକି ୟାଙ୍କୁ ଅଟକଉନାହାନ୍ତି। ଲାଗୁଛି ଗାଦି ପ୍ରିୟ ଲୋକଟା ବୋଧେ, ଆଉ ଗାଦି ଛାଡ଼ୁନାହାନ୍ତି। ଅବଶ୍ୟ ଆମକୁ ଯାହା ଲାଗୁଛି, ଏଠି କିଛି ଲୋକ ଏମିତି ବି ଅଛନ୍ତି ଯେ ଜମାରୁ ବିଚଳିତ ନୁହନ୍ତି। ହେଇ ଦେଖୁନାହାନ୍ତି, ଯେମିତି ଇଏ ବୁଢ଼ା ମଉସା, ମାନେ ଏ ପାଖରେ ଜଣେ ତାଙ୍କୁ ଇଏ ଭାଇ ଆଡ଼େଇକି ଚଢ଼ିକି ପଳେଇ ଆଇଲେଣି, ସିଏ କିନ୍ତୁ ମଞ୍ଚରେ ବଇଛନ୍ତି, ଉଠୁନାହାନ୍ତି। କାହିଁକି ଉଠିବେ? ତାଙ୍କ ସିନ୍ ଏଯାଏଁ ଆସିନି, ସିଏ ପଳେଇବେ। ସତରେ ଭାଇ, ଯାହା କୁହ, ଏତେ ପରେ ବି ଇଏ ଭାଇ କିନ୍ତୁ ମାଇକ୍ ଛାଡ଼ୁନାହାନ୍ତି। ଆଉ ଦେଖୁନାହାନ୍ତି, ଯାହା କହୁଛନ୍ତି ମାଇକ୍ରେ କହୁଛନ୍ତି। ହଁ, ମାଇକ୍ଟା ତାଙ୍କ ପ୍ରେମିକା ନା, ତେଣୁ ତାକୁ ଛାଡ଼ିକି କ'ଣ ସେ ରହିପାରିବେ? ବନ୍ଧୁଗଣ, ଆମେ ଖାଲି ଏତିକି ଭାବୁଛୁ, ଏମାନେ ନିଜେ ଏମିତି ହେଉଛନ୍ତି, ଆଉ ସେ କି ଜ୍ଞାନ ଦେଉଥିବେ ସଜ୍ଜନ ମଣ୍ଡଳୀ କି?
ए कंजरो, ओ कंजरो, मेरी नाक कटवा रहे।
ସତରେ ଇଏ ଧନ୍ୟ, ଆଉ ତାଙ୍କଠୁ ବାଣୀ ଶୁଣିବାକୁ ଆଉଥିବା ଲୋକ ବି ଧନ୍ୟ। ଆଉ ନୁହଁ? ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, ସ୍ତ୍ରୀ ଗେଲେଇ ହେଇକି ଟିକେ ଇମୋସନାଲ ହେଇକି କହିଲା, ଏଇଠି ଶୁଣୁଛ, ମୁଁ ଯଦି କାଲି ମରିଯାଏ, ତମେ ଦ୍ୱିତୀୟ ବିବାହ କରିନେବ, ହେଲା? ମୋର ଆଣ ତମକୁ, ଆଉ ମୋର ସେଥିରେ କିଛି ବି ଆପତ୍ତି ନାହିଁ। ହେଲେ ମୋର ଗୋଟେ ରିକ୍ୱେଷ୍ଟ ରଖିବ, ମୋ ଡ୍ରେସ୍ ଗୁଡ଼ାକୁ ତମେ ସେ ଦ୍ୱିତୀୟ ସ୍ତ୍ରୀକୁ ପିନ୍ଧିବାକୁ ଦେବନି ପ୍ଲିଜ୍। କାହିଁକିନା ସେ ଯେହେତୁ ମୋର ସଉତୁଣୀ ନା। ଏଇ କଥାଟା ମୋର ରଖିବ। ଏଥର ସ୍ୱାମୀ କହିଲେ, ନା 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 ପ୍ରିୟ, ତମେ ସେ ଚିନ୍ତା କରନି। ଆ କି କଥା! ଆରେ ତମ ଡ୍ରେସ୍ଟା ତମର ଏକ୍ସଟ୍ରା ଲାର୍ଜ, ତାର ତ ସ୍ଲିମ୍, ଆରେ ତାର ତ ବୋଧେ ମିଡ଼ିୟମ୍। ତାପରେ ସିଏ କ'ଣ ଏ ସାଲୱାର ପିନ୍ଧିବାକୁ ଭଲ ପାଏ? ସେ ତାର ଜିନ୍ସ ଫିନ୍ସ ଦରକାର। ତାପରେ ତ ଆରମ୍ଭ ହେଇଗଲା, ବ୍ରେକ୍ ନେଇଯାଅ ଆଉ।
News Fuse, News Fuse, News Fuse.
ହଇରେ ନାରାୟଣ, ଆଲୋ ମଣ୍ଡିର ହାଲଚାଲ କ'ଣ? ଭାଇ, ମଣ୍ଡିରେ ତ ଗୋଟିଏ ଚିନ୍ତା, ଧାନ ଉଠୁନି, ଅଭାବୀ ବିକ୍ରି। ଆଉ ନା ଭାଇ, ତମେ ବୁଝିଲ, ଖାଲି ଉପରୁ ଉପରୁ ଦେଖୁଛ କିରେ, ଟିକେ ଭିତରକୁ ତ ପଶ, ଭିତର କଥା ଦେଖିବାକୁ ଚେଷ୍ଟା ତ କର। କ'ଣ କହିଲେ ଆଜ୍ଞା? ତାହେଲେ ଚାଷୀ ଭାଇଙ୍କ ଘରକୁ ଯିବାକୁ ପଡ଼ିବ? ନା ମୋ ଭାଇ, ଆମେ କହୁଛୁ ଭିତରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଏଇଁ, ଆଲୋ ଏଠି କ'ଣ ଚାଲିଛି? ଭାଇ, ଏଠି ଗୋଟେ ବଡ଼ ରିସର୍ଚ୍ଚ ଚାଲିଛି, ରକେଟ ଛଡ଼ା ହବ, ନାସାର ଗବେଷକମାନେ ଲାଗି ପଡ଼ିଛନ୍ତି। କ'ଣ ମଲା, ଆଉ ତମେ ପଚାରୁଛ ସେଇଭଳିଆ, ଆମେ ଆଉ କେମିତି କହିଥାନ୍ତୁ? ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? ଆଲୋ ହେଇ ଦେଖ ଲୋ, ଏଠି ତ ବୋତଲ ଢଳା ହେଲାଣି, ପେଗ ବି ବନା ହେଲାଣି। ହେଇ ମୋ ଇଏ ମହାଶୟ ପୁଣି କାହାର କୋଉଟା କହିଦେଲେଣି ନା। ଏଇଟା ତମର, ଏଇଟା ମୋର, ଏଇଟା ତାର, ମାନେ ତିନିଟା ଗ୍ଲାସ୍ ହେଇଛି। ଆଉ ଇଲୋ, ଇଏ ଭାଇ କ'ଣ ଏମିତି ମୁହଁଟାକୁ ଆମ୍ବିଳା କଲେଣି? ତାଙ୍କର କ'ଣ ମନକୁ ପାଇଲାନି କି? ଆ ନା ମୋ ରୁହ, ପେଗକୁ ଆହୁରି ସୁଆଦିଆ କରିବାକୁ ମୃଦୁ ଜଳ ବି ଆଇଲାଣି। ଆଲୋ ଶୁଣଲୋ, କ'ଣ ଏଠି ଜଲଜିରା କଥା ଉଠିଲାଣି? ଆଲୋ ହେ, ଇଏ ଜଳ ଲାଗିରେ ଜଲଜିରା କ'ଣ ହବ ବା? କାହାର ବଦହଜମି ହଉଛି କି? ଆ ନା ମୋ ଭାଇ, ସେଇ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଏଠାକାର ମାହୋଲ ଦେଖିକି ନାରାୟଣର ସେଇ ଗୀତ ମନେ ପଡ଼ିଯାଉଛି। କ'ଣ କହିଲେ, କୋଉ ଗୀତ?
କ'ଣ କହିଲେ ନାରାୟଣ? ଏତେ ସୁନ୍ଦର ପାଗ ଯୋଗ କୋଉଠି ଭିଡ଼ା ହେଉଛି? ଏଠି ତ କ'ଣ ଫାଇଲ ପତ୍ର ଥୁଆ ହେଇଛି, ପ୍ରିଣ୍ଟର ଅଛି। ମଲା, ତୁ ବୋଧେ ଆରମ୍ଭରୁ ନଥିଲୁ କିଲୋ। ଇଏ ପା ମଣ୍ଡି, ମାନେ ଧାନ ମଣ୍ଡି। ହଁ ରେ ନାରାୟଣ, ଇଏ ହେଉଛି ବାରିପଦା ସାନ କେରକ ଧାନ ମଣ୍ଡି ଲ୍ୟାମ୍ପ ଅଫିସ। ଆଉ ମାଲ ବନଉଥିବା ଏ ବାବୁମାନେ ହେଲେ ଅଫିସର କର୍ମଚାରୀ। ଇଲୋ ହେଇ, ସିଆଡ଼େ ଚାଷୀଙ୍କର ଧାନ ବିକ୍ରି ହେଇପାରୁନି ବୋଲି ସିଏ ଆତ୍ମହତ୍ୟା କଲେଣି, ଏଠି ବାବୁମାନେ ପେଗ ବନଉଛନ୍ତି। ଅବଶ୍ୟ ବନ୍ଧୁ, ସବୁ ଠିକଠାକ ଲୁଚା ଛପାରେ ଚାଲିଥିଲା, ହେଲେ କେଇ ଜଣେ ଗୃହଭେଦୀ ବିଭୀଷଣ ଥିଲା, ସବୁ ଗୁଡ଼ାକ ଭାଇରାଲ କରିଦେଲା। ଆଉ ମାନେ ଅନ୍ଦର କି ବାତ ପଦାରେ ଆସି ଗଡ଼ିଲା। ଆଉ ସତରେ ଯୁଗେ ଯୁଗେ ବିଭୀଷଣ ହଇରାଣ କଲା। ଆଉ ହଇରେ ନାରାୟଣ, ନୂଆ ସରକାର ଧାନର MSP ବଢ଼ାଯିବ ବୋଲି କହିଥିଲେ, ତା ସାଙ୍ଗରେ କର୍ମଚାରୀଙ୍କ ଦରମା ବି ବଢ଼େଇ ଦେଲେ କି? ଏଠି ତ ଯୋଉ ରେଟ୍ରେ ପେଗ ବନା ଚାଲିଛି, ଆମକୁ ସେଲିବ୍ରେସନ ଭଳିଆ ଲାଗୁଛି। ନାଇଁ ନାଇଁ ଭାଇ, ସେ କଥାଟା ବୁଝିବାକୁ ପଡ଼ିବ ନା। ଆଲୋ, କାହା ପାଖରୁ? ଯିଏ ପେଗ ବନଉଥିଲେ ତାଙ୍କ ପାଖରୁ। ଆଚ୍ଛା ଭାଇ, ଏ ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଅଫିସ ଭିତରେ ପିଉଥିଲେ, କ'ଣ ପାଇଁ ଏମିତି କରୁଥିଲେ?
ସେଟା ମଦ ପିଇନଥିଲି, ଥଣ୍ଡାଟା ଗୋଟେ ପିଇଥିଲି।
କ'ଣ ଥଣ୍ଡା? ନା ମ, ଥଣ୍ଡା ପୂର୍ବରୁ ପା ମଦ ବି ଥିଲା, ଆମେ ପା ଦେଖିଛୁ ପେଗ ବନଉଥିଲେ ଆପଣ ନିଜ ହାତରେ।
କେ ଜାଣି କେମିତି ଆନନ୍ଦରେ ଯଦି ହେଇଥିବ କେବେ, ମୁଁ ସେଥିପାଇଁ ବହୁତ ଦୁଃଖିତ।
ପିଇବାଟା ଆନନ୍ଦ ନେଇକି?
ହଁ, ମୁଁ ଜାଣିନି ପ୍ରକୃତରେ ଏଇ ଘଟଣାଟା କେବେକାର କ'ଣ ହେଇଛି।
ହଇରେ ନାରାୟଣ, ଇଏ ତ ପୁରା ହିନ୍ଦୀ ସିନେମା ଷ୍ଟୋରି।
ମୁଁ ଜାଣିନି ଯେ ମୁଁ ପ୍ରକୃତରେ ଏଇଠି ବସିକି ଡ୍ରିଙ୍କ କରୁଛି ବୋଲି।
ମାନେ ହିରୋଇନ ଯେମିତି ଜାଣିପାରେ ନା ଜୁସ୍ରେ ମଦ ମିଶା ହେଇଥାଏ ବୋଲି, ଭୁଲରେ ପିଇ ଦିଏ, ଇଏ ତ ତାମାନେ ସେଇଭଳିଆ ପିଇଛନ୍ତି। ସାରେ, ଆପଣ ସତରେ ଜାଣିନଥିଲେ ସେଇଟା ମଦ ବୋଲି? ରାଣ ଠାକୁରାଣ ପକେଇଲେ।
ମୁଁ କହିପାରିବିନି ସେଇଟା କେମିତି ହେଇଛି, କିନ୍ତୁ ଥଣ୍ଡା ଆମେ ପିଇଛୁ, ଥଣ୍ଡାର ବି ଆବାଜ ଆସିଛି।
କ'ଣ ଆବାଜ ଆଇଛି? ଆଲୋ, ତା ମାନେ ଆପଣ ଯାହା କରୁଛନ୍ତି ସେଦିନ କିଛି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ସତରେ ଆମେ ନିଦରେ ଚାଲିବା ଦେଖିଥିଲୁ, ହେଲେ ଆପଣ ବୋଧେ ପ୍ରଥମ ବ୍ୟକ୍ତି ଯିଏ ନିଦରେ ପିଇ ଦେଇଛନ୍ତି ଆଉ ଜାଣିପାରୁନାହାନ୍ତି।
ମୁଁ ଜାଣିନି ଯେ ମୁଁ ପ୍ରକୃତରେ ଏଇଠି ବସିକି ଡ୍ରିଙ୍କ କରୁଛି ବୋଲି, ମୁଁ ଜାଣିନି।
ଆହା, ସାର୍ ତ ଯେମିତି କହୁଛନ୍ତି ଆମକୁ ତ ସେଇଭଳିଆ ଲାଗୁଛି। ଏଇଠି ସାର୍, ଟିକେ ଅଧିକ ପବନ ହେଇଗଲା ଭଳିଆ ଲାଗୁନି କଥା ଗୁଡ଼ାକ ଆପଣଙ୍କର? ଆମର ବିଶ୍ୱାସ ହଉନି ଆପଣଙ୍କର ଏଇ ପବନ କଥା ଗୁଡ଼ାକ।
ଥଣ୍ଡା ଆମେ ପିଇଛୁ, ଥଣ୍ଡାର ବି ଆବାଜ ଆସିଛି। ଥଣ୍ଡା ଢାଳ, ଥଣ୍ଡା ଖାଇବା, ଜଲଜିରା ଟିକେ ଆଣ।
ସାରେ, ସତରେ କ'ଣ ଆପଣ ସେଦିନ ପିଇ ନଥିଲେ ଅଫିସ ଭିତରେ?
ସେଇଟା ବି ଯଦି କରିଥିବି ମୁଁ ଭୁଲ କ୍ଷମା ମାଗୁଛି।
କ'ଣ? ଆଲୋ, ଏଇନେ ପା କହୁଥିଲେ ଥଣ୍ଡା ପିଇଛି, ମୁଁ ଜାଣିନି ସେମିତି କିଛି, ଫେଣେ କ'ଣ ଭୁଲ ମାଗିଲେଣି?
ସେଇଟା ବି ଯଦି କରିଥିବି ମୁଁ ଭୁଲ କ୍ଷମା ମାଗୁଛି ଯେ ମୁଁ ଆଉ ଏ ଧନ୍ଦା କରିବିନି, ଏ ଭିତରେ ପଶିବିନି।
ପୁଣି କହିଲେଣି ଆଉ ଏମିତି କରିବିନି।
ମୁଁ ଆଉ ଏ ଧନ୍ଦା କରିବିନି, ଏ ଭିତରେ ପଶିବିନି।
ମାନେ ଇଏ ମାନୁଛନ୍ତି ମାନୁନାହାନ୍ତି, ଆଉ 50-50 ଅବସ୍ଥାରେ ଅଛନ୍ତି। ଆଉ
ଆଉ ମାଣିକଲାଲ ବାବୁ ବେଶୀ ପଚାରନ୍ତିନି।
ହେଇ ମ, କହିଲେଣି ଆଉ ବେଶୀ ପଚାରନ୍ତୁନି।
ବେଶୀ ପଚାରନ୍ତିନି।
ହଉ ସାର୍, ତ ଆମର ଅର୍ଦ୍ଧ ସତ୍ୟ କହିଲେ, ପୁରା ସତ କିଏ ମାନିବ? କାହା କଲିଜାର ହାଡ଼ ଅଛି ଦେଖିବା। ଆଲୋ ହେଇ, ଇଏ ସାର୍ ବି ପାଖରେ ଥିଲେ ନା କ'ଣ ବା?
ଆପଣ ଦେଖୁନ ମୋ ଚେହେରା, ମଦ ଖାଇନା, ମଦ ଟୋଟାଲି ମଦ ପାଖ ଏକ ପଚାରିନି।
ଆଉ ଶୁଣ, ସାର୍ କହିଲେଣି ମତେ ଦେଖିକି ନାଗୁଛି ମୁଁ ମଦ ପିଏ।
ମୋ ଚେହେରାଟା ଆପଣ ଦେଖୁନ, ମୋ ଚେହେରା, ମଦ ଖାଇନା, ମଦ ଟୋଟାଲି ମଦ ପାଖ ଏକ ପଚାରିନି।
ତା ମାନେ ଆମେ କ'ଣ ଆପଣଙ୍କ ଭୂତକୁ ଦେଖିଥିଲୁ କି?
ମଦ ପାଖକୁ ସାର୍ ଆମେ ଯାଇନି ସାର୍, ଏରିଆ ସାର୍ ପଞ୍ଚାୟତ ପଞ୍ଚାୟତ ସାର୍ ମଦ ମୁଁ ଖାଇନି ସାର୍।
କ'ଣ ମଦ ପାଖକୁ ଆପଣ ଯାଆନ୍ତିନି? ନା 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 ନା, ତାହେଲେ ମଦ ଆପଣଙ୍କ ପାଖକୁ ଚାଲି ଚାଲି ଆଇଥିଲା। ଆଉ ହେଲେ ସାରେ, ସିଏ ସାର୍ ପା କହୁଛନ୍ତି ସିଏ ପଶ୍ଚାତାପ କରୁଛନ୍ତି ଏମିତି ଭୁଲ ଗୋଟେ ହେଇଯାଇଛି ବୋଲି।
ସେଟା ସାର୍ ସେ ଜାଣିପାରିଲେନି ସାର୍, ସେଟା ସାର୍ ସେ ଜାଣିପାରିଲେନି।
ଆଉ ତାହେଲେ ଆପଣ ହିଁ ଏକା ସବୁ ଜାଣିଛନ୍ତି। ଆଉ ହେଇ, ସିଏ ବି ଆଇଲେଣି ୟାଙ୍କ ଓକିଲାତି କରିବାକୁ।
ଇଏ ବି ମାନେ ସେଭଳିଆ ଅଭ୍ୟସ୍ତ ନୁହେଁ ମଦ ପିଇବା, କିନ୍ତୁ କେମିତି ହେଲା ନାଇଁ କେମିତି ହେଲା ମୁଁ ବି କହିପାରିବି।
ସତରେ ନାରାୟଣ, ଇଏ ମଦ ନୁହଁ ଲାଗୁଛି, ମିଛ ଗୁଡ଼ାକ ବହେ ବାଟିକି ପିଇ ଯାଇଛନ୍ତି। ଆଉ କହୁନ, ଛୁଆ ବି ଚୋରି କରିକି ଧରା ପଇଲା ପରେ ମା ପାଖରେ ଏମିତି ମିଛ କହୁନଥିବେ ମ, ଇଏ ଯେମିତି କହୁଛନ୍ତି।
ମୋ ଚେହେରାଟା ଆପଣ ଦେଖୁନ, ମୋ ଚେହେରା, ମଦ ଖାଇନା, ମଦ ଟୋଟାଲି ମଦ ପାଖ ଏକ ପଚାରିନି।
ନାଇଁ ନାଇଁ, ଏଥିରୁ ଆମେ ଏତିକି ବୁଝିଗଲୁ ଯେ ମଦ ସିଏ ପିଇ ନାହାନ୍ତି, ମଦ ତାଙ୍କ ପାଖକୁ ପଳିଆଇଛି, ସେ ସବୁ ସପନରେ ଥିଲେ। ବାସ୍, ଏବେ ଖୁସି ତ?
କହିବେ ଆଜ୍ଞା, ଭୁଲ ହେଇଛି ନା?
ହଁ ସାର୍, ସେଟା ଭୁଲ ହେଇଛି ଆଉ ସବୁ।
ଯଦି ହେଇଛି ଭୁଲ ହେଇଛି।
ସେଇଟା ହେବା କଥା, ଅଫିସ ସାର୍ ହେଇଗଲା, କିନ୍ତୁ ଆଉ ସାର୍ ଜାଣିପାରିଲେନି ଆଉ ଭୁଲ ହେଇଛି।
ଯିଏ ସେଇ ଯେ ବୋତଲ ରଖିଲା।
ତା ମାନେ ମାନୁଛନ୍ତି ତ ଭୁଲ ହେଇଛି ବୋଲି। ଯା ହଉ, ଅବ ଆୟା ଉଠ ପାହାଡ଼ କେ ନିଚେ।
ସେଟା ହେବା କଥା, ଅଫିସ ସାର୍ ହେଇଗଲା, କିନ୍ତୁ ଆଉ ସାର୍ ଜାଣିପାରିଲେନି ଆଉ ଭୁଲ ହେଇଛି।
ଯିଏ ସେଇ ଯେ ବୋତଲ ରଖିଲା ମୁଁ କିଛି ଜାଣି
ଜାଣିପାରିଲେନି ସାର୍।
ବନ୍ଧୁ, କହି ରଖୁଛି, ଏ ଭିଡ଼ିଓଟି କିଛି ମାସ ତଳର, ଏବେ ଭାଇରାଲ ହେଉଛି। ଆଉ ଭାଇରାଲ ହେଲା ପରେ ବଡ଼ ବାବୁ ୟାଙ୍କ ସବୁ ଡାକିକି ପଚରା ଉଚରା କରିଛନ୍ତି। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ଚିଲେଇକି କହିଲେ, ହେଇଟି ଶୁଣୁଛ, ମୋ ମୋବାଇଲ ନେଟ୍ଟା କାହିଁକି ଏତେ ସ୍ଲୋ ଚାଲୁଛି? କିଛି ତ ଗୋଟେ କର, ଖାଲି ବୁଲୁଛି। ଏକ ସ୍ୱାମୀ ଟିକେ ଛେପ ଢୋକି କହିଲେ, ନେଟ୍ ଯଦି ସ୍ଲୋ ହେଉଛି ତାହେଲେ ତମ ପାଟି ସହିତ ସେଇଟାକୁ କନେକ୍ସନ୍ କରିଦେଉନ, ପୁରା ଘାଇଁ ଘାଇଁ ହେଇକି ଦୌଡ଼ିବ। ବୋଉଲୋ, କେତେ ଜୋର କହୁଛି, ମୋ ନେଟ୍ କୁଆଡ଼େ ପଳେଇଲା? ବ୍ରେକ୍ ନିଅ।
News Fuse, News Fuse, News Fuse.
ଦେଖି ପାରୁନାହିଁ ବୋଲି ତୁମେ କଲ କି ହତାଦର, ତୁମ ଅଇଁଠା ପତ୍ର ମୋତେ ଦେଲ ଉପହାର, ହେଲେ ମୁଁ କରିନାହିଁ ମନ ଉଣା, ତୁମ ଅଇଁଠା ମୋ ଲାଗି ତ ଗଙ୍ଗା ସାଗର। କ'ଣ କହିଲେ ଆଜ୍ଞା? ଇଏ କବିତା ହଠାତ୍ ମୁଁ କାହିଁକି ପଢ଼ିଲି? କିଏ କାହାକୁ ହତାଦର କଲା? ଅଇଁଠା ଗଙ୍ଗା ସାଗର ପୁଣି କିଏ କହିଲା କାହାକୁ? କ'ଣ ହେଇଛି ବନ୍ଧୁ? କଥା କ'ଣ କି, ଏଇ ମଉସାଙ୍କ କଥା କହୁଛୁ ଆମେ। ଆଲୋ ଆଲୋ, ଇଏ ମଉସା ତ ଛତା ଧରିକି ତଳେ ବଇଛନ୍ତି। କିରେ ନାରଣ, ମଉସାଙ୍କ ଆଗରେ ପ୍ଲାଷ୍ଟିକ୍ ଗ୍ଲାସ୍ ଏତେ କ'ଣ ଗଦା ହେଇଛି? ଗଦା ହେଇନି ଆଜ୍ଞା, ଫିଙ୍ଗା ହେଇଛି। କିଲୋ, ତାହେଲେ ଏ ମଉସା ସେ ଅଳିଆ ପାଖରେ କାହିଁକି ବଇଛନ୍ତି? ନାଇଁ ନାଇଁ ବନ୍ଧୁ, ମଉସା ଅଳିଆ ଗଦାରେ ବସିନାହାନ୍ତି, ଆମ ଶିକ୍ଷିତ ଲୋକମାନେ ତାଙ୍କ ପାଖରେ ଆଣିକି ଅଳିଆ ଗଦା କରିଛନ୍ତି। କିଲୋ କାହିଁକି? ମଲା କାହିଁକି କ'ଣ? ପଣା ପିଇଲେ ଆଉ ଗିଲାସଟାକୁ କ'ଣ ପକେଟରେ ପୁରେଇ ଘରକୁ ନେଇଥାନ୍ତେ ନା କ'ଣ? ବାସ୍ ସେଇଠି ଫୋପାଡ଼ି ଦେଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ହନୁମାନ ମନ୍ଦିରରେ ଆଜ୍ଞା ପଣା ସଂକ୍ରାନ୍ତିରେ ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ ପଣା ବଣ୍ଟା ହେଉଥିଲା। ଲୋକମାନେ ଆମର ପଣା ଆଣିକି ପିଇଲେ, ଆଉ ପିଇ ସାରିକି ଏ ମଉସା ଯେଉଁଠି ବସିକି ଭିକ ମାଗୁଛନ୍ତି ସେଇଠି ହିଁ ଫୋପାଡ଼ି ଦେଇକି ଗଲେ। କିରେ, ତମକୁ କ'ଣ ଆଉ ଜାଗା ମିଳିଲାନି ଯେ ତାଙ୍କରି ଆଗରେ ଅଇଁଠା ଗ୍ଲାସ୍ ଗୁଡ଼ା ଫିଙ୍ଗିଲ? ହଁ, କାହିଁକି ନ ଫିଙ୍ଗିବେ ଯେ ଆଜ୍ଞା, ମଉସା ସିନା ଦେଖିପାରୁଥିଲେ ଜାଣିଥାନ୍ତେ ଯେ ମୋ ଆଗରେ ସେମାନେ ଅଇଁଠା ଗ୍ଲାସ୍ ଫୋପାଡ଼ୁଛନ୍ତି, ତାଙ୍କୁ ମନା କରିଥାନ୍ତେ। ହେଲେ ଇଏ ମଉସା ପରା ଆଜ୍ଞା କିଛି ଦେଖିପାରନ୍ତିନି। ହଁ ଆଜ୍ଞା, ଇଏ ମଉସା ଜଣେ ଦୃଷ୍ଟିବ୍ୟାଧିତ, ଆଉ ତାଙ୍କ ପ୍ରତି ଇଏ ହେଉଛି ଆମ ଲୋକମାନଙ୍କର ମାନବିକତା, ମାନସିକତା ଆଉ ସାଧାରଣ ସୌଜନ୍ୟ। ହଁ ମ, ତମେ ଆମକୁ ସୌଜନ୍ୟତାର ପାଠ ପଢ଼ାଅନି। କିରେ, ସିଏ ହେଲେ ଗରିବ ଦିବ୍ୟାଙ୍ଗ ଲୋକ, ଭିକ ମାଗିକି ଚଳୁଛନ୍ତି, ଆମେ ପା ସବୁ ସକ୍ଷମ ଆଉ ଶିକ୍ଷିତ ଲୋକ। ବନ୍ଧୁ, ସେ ମଉସା ବି କିଛି ନ କହିକି ସେମିତି ଛତାଟି ଧରିକି ବଇଛନ୍ତି ଚୁପଚାପ। କାହାକୁ ଅବା ସେ କ'ଣ କହିବେ ଆଜ୍ଞା? ତାଙ୍କ ଭଳି ଗରିବ ଭିକାରୀ ମଣିଷର କ'ଣ ଏ ଦୁନିଆରେ ପାଟି ଖୋଲିବାର ଅଧିକାର ଥାଏ ନା ସେ କରିବେ? ବନ୍ଧୁ, ଏ ସମାଜରେ କିଛି ଭଲ ଲୋକ ବି ଅଛନ୍ତି ଯିଏ ଭୁଲ କାମକୁ ବିରୋଧ କରନ୍ତି ଆଉ ତାକୁ ସୁଧାରିବାକୁ ଚେଷ୍ଟା ବି କରନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ସେ ଭାଇ ଆସିକି ଗଦା ହେଇଥିବା ଗ୍ଲାସ୍ ସବୁକୁ ମଉସାଙ୍କ ଆଗରୁ ଉଠେଇଲେଣି, କାଗଜ କାର୍ଟୁନ ଆଣିକି ସେଥିରେ ଭର୍ତ୍ତି କଲେଣି। ଶେଷରେ ଆମେ ଗୋଟିଏ କଥା କହିବୁ ଆଜ୍ଞା, କେବେ ବି କାହାରିକୁ ଛୋଟ ଭାବନ୍ତୁନି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏହା ଉପଦେଶ ନୁହେଁ, ଏହା ନ୍ୟୁଜ୍ ଫ୍ୟୁଜ୍ର ଅନୁରୋଧ। ଆଉ ଆଶା କରୁଛୁ ଆମ ଅନୁରୋଧ ଆପଣ ନିଶ୍ଚିତ ପାଳନ କରିବେ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, news, news.